ଗମନାଗମନ ପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜିଛି ନଦୀ। ନଦୀର ପ୍ରତିବନ୍ଧକ ପାଇଁ ବର୍ଷା ଦିନ ହେଉ ଅବା ଅନ୍ୟ ଦିନ, ଯାତାୟାତ ପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବାଉଁଶ ପୋଲକୁ ଭରସା କରି ଚାଲିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଏ ହେଉଛି କେନ୍ଦୁଗୁଡ଼ି ଗ୍ରାମ। ଏହି ଗାଁକୁ ଯିବାକୁ ହେଲେ ସଞ୍ଜ ନଦୀ ହେଉଛି ମୁଖ୍ୟ ପ୍ରତିବନ୍ଧକ। କେବଳ ଏହି ଗ୍ରାମ ନୁହେଁ, ଚାରୋଟି ପଞ୍ଚାୟତର ଲୋକମାନେ ଏହି ନଦୀ ଦେଇ ଯାତାୟାତ କରନ୍ତି। ହେଲେ ବର୍ଷା ଦିନ ଆସିଲେ ଏହି ଅଞ୍ଚଳବାସୀଙ୍କ ଦୁଃଖ କହିଲେ ନ ସରେ। ପ୍ରଶାସନକୁ ଏ ବାବଦରେ ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ କେତେବେଳେ ଅସ୍ଥାୟୀ ବାଉଁଶ ପୋଲ ତିଆରି କରିଥାନ୍ତି ତ ଆଉ କେତେବେଳେ ନଦୀ ପାର ହୋଇ ଯାତାୟାତ କରନ୍ତି।
ଆମର ଏ ପୋଲରେ ଏତେ ଅସୁବିଧା, ଏତେ ହଇରାଣ ଆମେ ଗରିବ ଦୁଃଖୀମାନେ ପଡ଼ୁଛୁ, ଯାହାଫଳରେ କି ସରକାର ଆମ କଥା ବୁଝୁନି। ଆଉ ଇଲେକ୍ସନ୍ ବେଳେ ସରକାର ଆସିବେ, କହିବେ ଭୋଟ ଦିଅ, ଫୁଲରେ ଦିଅ, ଶଙ୍ଖରେ ଦିଅ, ହାତରେ ଦିଅ, ଦୁନିଆରେ କ'ଣ କହିବେ ଆଜ୍ଞା। ଦେଇକି ଆମକୁ ଆଉ ଭୋଟ ସରିଲା ପରେ ଆମ କଥା ବୁଝୁନାହାନ୍ତି। ଆମେ ଗୋଟେ ପେସେଣ୍ଟ ଗୋଟେ ଆସିକି ନେଇପାରୁନି, ଗୋଟେ ଗାଡ଼ି ଠିକ୍ ସମୟରେ ଅଷାଢ଼ ମାସ କି ପାଣି ସିଜିନ୍ ଆସିକି ପହଞ୍ଚି ପାରୁନି। ଯେକୌଣସି ଜ୍ୱର, ଡେଲିଭରି ପେସେଣ୍ଟ ସବୁକିଛି ଆମେ ହଇରାଣ ପଡ଼ୁଛୁ।
ଏରା ପୋଲ ହେବା ପାଇଁ ଆଜ୍ଞା ଦୀର୍ଘ ଦିନ ହେଲା, 4-5 ବର୍ଷ ହେଲାଣି। ଏସି, ଏକ୍ଜିନିୟର ଏବଂ ଅନ୍ୟାନ୍ୟ ପଦସ୍ଥ କର୍ମଚାରୀମାନେ ଆମେ ବିଭିନ୍ନ ସମୟରେ ମିଡ଼ିଆରେ ଦେଉଛୁ, ବିଭିନ୍ନ ସମୟରେ ଆମେ ଦାବି କରୁଛୁ, ଲେଖିକି ଦେଇଛୁ। ସେମାନେ ତଦନ୍ତ କରନ୍ତି, କିନ୍ତୁ କିଛି କାର୍ଯ୍ୟ ଆଜି ଯାଏଁ ହେଇନାହିଁ।
ରାଜ୍ୟ ସରକାର ବିଭିନ୍ନ ଗାଁକୁ ଗାଁ ବିକାଶର ନାରା ଦେଉଥିବା ବେଳେ ଅପହଞ୍ଚ ଗ୍ରାମ କେନ୍ଦୁଗୁଡ଼ିର ଦୃଶ୍ୟ ଦେଖିଲେ ବିକାଶର ସ୍ପଷ୍ଟ ଚିତ୍ର ବାରି ହୋଇପଡ଼ୁଛି। ବର୍ଷା ଦିନ ଆସିଲେ ଏହି ଗ୍ରାମର ଲୋକେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପିଲାମାନେ ପାଠ ପଢ଼ିବାକୁ ଯିବା ତ ଦୂରର କଥା, ରୋଗୀକୁ ଡାକ୍ତରଖାନା ନେବାକୁ ବହୁତ ଅସୁବିଧା ହୋଇଥାଏ। ଏପରିକି ବର୍ଷା ଦିନେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥାନ୍ତି ଗ୍ରାମବାସୀ।
ପାଣି ଟିକେ ହେଲେ ଯିବା ଆସିବା ବଡ଼ ଅସୁବିଧା। ଏପଟରେ ଆମର ପଞ୍ଚାୟତ ଅଫିସ୍ ଆଉ ହାଟ ବାଟ ଇଆଡ଼େ ରହିଲା, ସିଆଡ଼େ ହସ୍ପିଟାଲ ରହିଲା। ଏପଟ ଲୋକ ସେପଟେ ଯାଇପାରୁନାହାନ୍ତି, ସେପଟ ଲୋକ ଇଆଡ଼େ ଆସିପାରୁନାହାନ୍ତି। ବୁଢ଼ା ବୁଢ଼ୀ ଗାଡ଼ି ଘୋଡ଼ା ଯେଉଁ ସାଇକେଲ ବି ନିଆ ହେଇପାରେନି ତ ଏ ପାଣି ହେଲେ, ସେଥିପାଇଁ ବାଉଁଶ ପୋଲ କରିକି ଯିବା ଆସିବା କଲୁ ଆଉ।
ନିର୍ବାଚନ ସମୟ ଆସିଲେ ସ୍ଥାୟୀ ପୋଲ ପାଇଁ ମିଳେ ଅନେକ ପ୍ରତିଶ୍ରୁତି, ହେଲେ ଯଥା ପୂର୍ବଂ ତଥା ପରଂ ଭଳି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ସମସ୍ୟା ସମ୍ପର୍କରେ ଆମେ ଉଦଳା ବିଧାୟକଙ୍କୁ ପଚାରିବାରୁ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା ସରିଛି, ଖୁବ୍ ଶୀଘ୍ର ପୋଲ ପାଇଁ ଟେଣ୍ଡର ହେବ ବୋଲି କହିଛନ୍ତି।
ଦି ଜିପି ମଧ୍ୟରେ କେନ୍ଦୁଗାଡ଼ି ଗ୍ରାମ ବି ଅଛି। ଆରପଟେ ଆପଣଙ୍କର ସେ ପିଢ଼ାମୁଣ୍ଡା ଚନ୍ଦ୍ରପୁରଠୁ ଆରମ୍ଭ କରି ଏମିତି କମ୍ୟୁନିକେସନ୍, ସେ ବ୍ରିଜଟି ହେଲେ ଠିକ୍ ହୁଅନ୍ତା। ମୁଁ ସେଠିକାର ଲୋକ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ କ୍ରମେ ଏଥର ବିଜୁ ସେତୁରେ ମନ୍ତ୍ରୀକୁ ମୁଁ ଲେଖିକି ଦେଇଛି ଏବଂ ଏଠି ଡିପାର୍ଟମେଣ୍ଟ ତରଫରୁ ବି ମଧ୍ୟ ଗୋଟେ ସର୍ଭେ କରିକି ପଠାଇଛନ୍ତି। ମୁଁ ଆଶା କରାଯାଉଛି ତାକୁ ଚେଷ୍ଟା କରିବୁ କେମିତି କମ୍ୟୁନିକେସନ୍ଟି ହେଇଯିବ।
ଆଗକୁ ଏହି ନଦୀ ପ୍ରତିବନ୍ଧକ ସମସ୍ୟା କେବେ ସମାଧାନ ହେଉଛି ଓ ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେଉଛି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।